ହଷ୍ଟେଲ ଛାଡ଼ିଲେ 28 ଛାତ୍ରୀ। ପ୍ରଧାନ ଶିକ୍ଷୟିତ୍ରୀଙ୍କ ମନମୁଖୀ କାର୍ଯ୍ୟ ଏବଂ ଅକଥନୀୟ କଥାକୁ ସହି ନପାରି ହଷ୍ଟେଲ ଛାଡ଼ିଛନ୍ତି ଛାତ୍ରୀ। ରାତି ଅଧରେ ହଷ୍ଟେଲ ଛାଡ଼ି 5 କିଲୋମିଟର ବାଟ ଚାଲି ଚାଲି ନିଜ ଘରକୁ ଚାଲି ଯାଇଥିବା ଜଣାପଡ଼ିଛି। ତୁମୁଡ଼ିବନ୍ଧ ବ୍ଲକ ମୁଣ୍ଡିଗଡ଼ ପଞ୍ଚାୟତର ମା ଭୈରବୀ ଉଚ୍ଚ ବିଦ୍ୟାଳୟରେ ଏଭଳି ଅପ୍ରୀତିକର ସ୍ଥିତି ଦେଖିବାକୁ ମିଳିଛି। ଦଶମ ଶ୍ରେଣୀର 28 ଜଣ ଛାତ୍ରୀ ଗତକାଲି ରାତିରେ ହଷ୍ଟେଲରୁ ନିଜ ନିଜ ଜିନିଷପତ୍ର ନେଇ ଚାଲି ଯାଇଥିଲେ। 5 କିଲୋମିଟର ବାଟ ଚାଲି ଚାଲି ଆଠବାଡ଼ିରେ ପହଞ୍ଚିବା ପରେ ସେଠାରୁ ଗାଡ଼ିରେ ନିଜ ଘରକୁ ଚାଲି ଯାଇଥିବା ଜଣାପଡ଼ିଛି। ବିଦ୍ୟାଳୟର ପ୍ରଧାନ ଶିକ୍ଷୟିତ୍ରୀ ସବିତା ମଲ୍ଲିକଙ୍କ ନିର୍ଯାତନା ସହି ନପାରି ଏଭଳି ନିଷ୍ପତ୍ତି ନେଇଥିବା ଛାତ୍ରୀ କହିଛନ୍ତି। ଏହାକୁ ନେଇ ଅଭିଭାବକ ମହଲରେ ତୀବ୍ର ଅସନ୍ତୋଷ ଦେଖାଦେଇଛି। ହଷ୍ଟେଲ ମ୍ୟାଟ୍ରନ୍ ଏବଂ ପ୍ରଧାନ ଶିକ୍ଷୟିତ୍ରୀଙ୍କୁ ଦାୟିତ୍ୱରୁ ବିଦା ନ କଲେ ହଷ୍ଟେଲ ଫେରିବେ ନାହିଁ ବୋଲି କହିଛନ୍ତି ଛାତ୍ରୀ। ସେପଟେ ଏହି ଘଟଣା ଜଣାପଡ଼ିବା ପରେ ଜିଲ୍ଲା ମଙ୍ଗଳ ଅଧିକାରୀ ଏହାର ତଦନ୍ତ ଆରମ୍ଭ କରିଛନ୍ତି। ଛାତ୍ରୀଙ୍କୁ ବୁଝାସୁଝା କରିବା ପରେ 8 ଜଣ ଛାତ୍ରୀ ହଷ୍ଟେଲ ଫେରିଥିବା ସେ କହିଛନ୍ତି।
ତମେ ପାଠ ପଢ଼ୁନ କ'ଣ?
କିଛି ଦିନ ହେଲା ବହୁତ ଗାଳି କରୁଛନ୍ତି।
ଯେତେ ପାଠ ପଢ଼ିଲେ ବି ନାଇଁ, ତମେ ଯେତେ ପାଠ ପଢ଼ିଲେ ବି ଆମେ ଭଲରେ ମାନେ ପାଠ ପଢ଼ୁନ, ଏମିତି ନା କେତେ କଥା କହିଲେ ଆମକୁ। ତାପରେ ଆମକୁ ବେଶୀ କଷ୍ଟ ଲାଗିଲା। ଆମର ବାପା ମା' କହିନଥିଲେ ଆଉ ତମେ କ'ଣ ପାଇଁ ଏମିତି କଥା କହୁଛ କହିବାରୁ ଆମେ କହିଲେ, ଏଇଟା ତୁମର ବାପା ମାଆକୁ କ'ଣ ଏଇଠି ଧରୁଛ, ଆମେ କହିବୁ କଥା। ତାପରେ ଆମେ ଗୋଟେ ଲେଖିଲୁ ଆଉ ସବୁବେଳେ ଅସୁବିଧା ହେଉଛି ତୁମର 10th class ପିଲା ଥିବାରୁ କହିଲୁ।
ସବୁବେଳେ ଅସୁବିଧା ହେଉଛି ବୋଲୁଛି।
ତାପରେ ଆମେ ଲେଖିଲୁ ସମସ୍ତେ 10th ପିଲା ମିଶିକି ଆଉ କହିଲୁ, ଆମର ଲାଗି ତମେ ସମସ୍ତେ ଅସୁବିଧାରେ ରହୁଛ ଆଉ ଆମେ ରହିବୁ ନାହିଁ, ହଷ୍ଟେଲ ଛାଡ଼ି ଚାଲି ଯାଉଛୁ, ଏମିତି ଲେଖିଲୁ ଆଉ ରଖିଦେଲୁ ଆଉ ଆସୁ।
ଆପ୍ଲିକେସନ୍ ଆଉ ରଖିଦେଲୁ।